ପ୍ରେମମୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର, ସାଲୋମ। ପ୍ରଭୁ ଆମମାନଙ୍କୁ ସୁନ୍ଦର ସୁଯୋଗ ଦେଲେ, ତାଙ୍କରି ପବିତ୍ର ଚରଣ ନିକଟରେ ପୁନର୍ବାର ଆମମାନଙ୍କୁ ଆଣିଅଛନ୍ତି, ଯେପରି ଆମମାନେ ତାହାଙ୍କ ପବିତ୍ର ଶାସ୍ତ୍ରରୁ ଶିକ୍ଷା ପ୍ରାପ୍ତ କରିବା। ଆସନ୍ତୁ ଆମମାନେ ଶିକ୍ଷା ପ୍ରାପ୍ତ କରିବା ପୂର୍ବରୁ ପ୍ରାର୍ଥନା କରିବା। ଅନାଦି ଅନନ୍ତ ପରମେଶ୍ୱର, ଆମମାନେ ତୁମରି ଧନ୍ୟବାଦ କରୁଛୁ। ତୁମେ ଆମମାନଙ୍କୁ ସୁନ୍ଦର ସୁଯୋଗ ଦେଲ ତୁମରି ନିକଟକୁ ଆସି ଆଉ ତୁମରି ପବିତ୍ର ବାକ୍ୟରୁ ଶିକ୍ଷା କରିବା ନିମନ୍ତେ। ପ୍ରଭୁ, ତୁମରି ମହା ଅନୁଗ୍ରହ ନିମନ୍ତେ ଆମମାନେ ତୁମରି ଧନ୍ୟବାଦ କରୁ, ପ୍ରାର୍ଥନା କରୁ। ପ୍ରଭୁ, ତୁମେ ବାକ୍ୟ ରୂପୀ ପରମେଶ୍ୱର, ତୁମେ ଆମମାନଙ୍କୁ ତୁମରି ବାକ୍ୟର ନିଗୂଢ଼ ତତ୍ତ୍ୱ ତୁମେ ପବିତ୍ର ଆତ୍ମାଙ୍କ ଚାଳନାରେ ତୁମେ ଆମମାନଙ୍କୁ ପ୍ରକାଶିତ କର। ଯୀଶୁଙ୍କ ପ୍ରିୟ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛି, ଆମେନ୍। ଗତ ଦିନମାନଙ୍କରେ ଆମମାନେ ପ୍ରକାଶିତ ବାକ୍ୟ ତାର 1 ପର୍ବ 1 ପଦରୁ 3 ପଦ ପର୍ଯ୍ୟନ୍ତ ଆମମାନେ ଅଧ୍ୟୟନ କରିଅଛୁ। ବର୍ତ୍ତମାନ ଆମମାନେ 4 ପଦରୁ 5 ପଦ ପର୍ଯ୍ୟନ୍ତ ଆମମାନେ ଅଧ୍ୟୟନ କରିବା। ପ୍ରକାଶିତ ବାକ୍ୟ ତାର 1 ପର୍ବ 4 ପଦ ଏବଂ 5 ପଦ, ଏହି ସ୍ଥାନରେ ଏ ପ୍ରକାର ଲେଖାଯାଏ, ଯୋହନ ଆସିଆସ୍ଥ ସପ୍ତ ମଣ୍ଡଳୀ ନିକଟକୁ ଲେଖୁଅଛି ଯେ ବର୍ତ୍ତମାନ, ଭୂତ ଓ ଭବିଷ୍ୟତ, ତାହାଙ୍କ ଠାରୁ ଓ ତାହାଙ୍କ ସିଂହାସନ ସମ୍ମୁଖସ୍ଥ ସପ୍ତ ଆତ୍ମାଙ୍କ ଠାରୁ, ପୁଣି ବିଶ୍ୱସ୍ତ ସାକ୍ଷୀ, ମୃତମାନଙ୍କ ମଧ୍ୟରୁ ପ୍ରଥମ ଜାତ ଓ ପୃଥିବୀର ରାଜାମାନଙ୍କର ରାଜା ଯୀଶୁଖ୍ରୀଷ୍ଟଙ୍କ ଠାରୁ ଅନୁଗ୍ରହ ଓ ଶାନ୍ତି ତୁମ୍ଭମାନଙ୍କ ପ୍ରତି ହେଉ। ଆମମାନେ ଏହି ପଦଗୁଡ଼ିକରେ 4 ପଦ ଏବଂ 5 ପଦରେ ଯୋହନଙ୍କର ଅଭିବାଦନକୁ ଦେଖୁଅଛୁ। ଯୋହନ ସେ ଆସିଆସ୍ଥ ସପ୍ତ ମଣ୍ଡଳୀ ନିକଟକୁ ସେ ଅଭିବାଦନ ଜଣାଉଅଛନ୍ତି। ଏହି ଯେଉଁ ପ୍ରକାର ଭାବରେ ଯୋହନ ଏହି ସ୍ଥାନରେ ଲେଖୁଅଛନ୍ତି, ସେ ପତ୍ର ଶୈଳୀରେ ଏହି ପ୍ରକାଶିତ ବାକ୍ୟକୁ ସେ ଲେଖୁଅଛନ୍ତି। ଆମମାନେ ଦେଖିଥିଲୁ 3 ପଦରେ, ପ୍ରଥମ ପର୍ବର ତାର 3 ପଦରେ ସେଇ ସ୍ଥାନରେ ଲେଖାଯାଏ ଯେ ପାଠକରେ ଓ ଯେଉଁମାନେ ଏହି ଭାବବାଣୀ ଶ୍ରବଣ କରନ୍ତି। ଅର୍ଥାତ୍ ଆମମାନେ ଏହି ପଦରୁ ଆମମାନେ ଜାଣିପାରୁଛୁ କି ପ୍ରକାଶିତ ବାକ୍ୟ ପୁସ୍ତକ ଏକ ଭାବବାଣୀର ପୁସ୍ତକ ଅଟେ ଏବଂ 1 ପର୍ବର 1 ପଦରେ ଏହା ଲେଖାଯାଏ ଯୀଶୁ ଖ୍ରୀଷ୍ଟଙ୍କ ପ୍ରକାଶିତ ବାକ୍ୟ। ଏଣୁ ଏହି ସ୍ଥାନରେ ଆମମାନେ ଦେଖୁଅଛୁ କି ଏହା ପ୍ରକାଶ କରାଯାଇଥିବା ବାକ୍ୟ ଅଟେ, ଯାହାକି ଆମମାନେ ଏହି ଶୈଳୀ, ସାହିତ୍ୟିକ ଶୈଳୀ ଆପୋକ୍ୟାଲିପ୍ସରୁ ଏହା ଆସିଅଛି। ଅର୍ଥାତ୍ ତାଡ଼ିତ ବିଶ୍ୱାସୀମାନଙ୍କୁ ଆଶା ଏବଂ ଭରସା ଯୁକ୍ତ ବାକ୍ୟ ଅଟେ। ଅର୍ଥାତ୍ ପ୍ରକାଶିତ ବାକ୍ୟ ପୁସ୍ତକ ତିନୋଟି ଶୈଳୀରେ, ସାହିତ୍ୟିକ ଶୈଳୀରେ ଲେଖାଯାଇଅଛି। ତାହା ହେଉଛି ଭାବବାଣୀ, ପତ୍ର ଆକାରରେ ଏବଂ ଆପୋକ୍ୟାଲିପ୍ସ ଅର୍ଥାତ୍ ପ୍ରକାଶ ଶୈଳୀରେ ଏହି ପ୍ରକାଶିତ ବାକ୍ୟ ପୁସ୍ତକ ଲିଖିତ ଅଟେ। ଆମମାନେ ଏହି ସ୍ଥାନରେ ଦେଖୁଅଛୁ ଯୋହନ ସେ ଆସିଆସ୍ଥ ସପ୍ତ ମଣ୍ଡଳୀ ନିକଟକୁ ସେ ଲେଖୁଅଛନ୍ତି। ଆଉ ଏ ଆସିଆସ୍ଥ ସପ୍ତ ମଣ୍ଡଳୀ ଆମମାନେ ବର୍ତ୍ତମାନର ତୁର୍କୀ ଦେଶରେ ଏଇ ମଣ୍ଡଳୀ ଗୁଡ଼ିକ ଅବସ୍ଥିତ ଅଟେ। ଏହି ମଣ୍ଡଳୀ ବାସ୍ତବିକ ମଣ୍ଡଳୀ ଥିଲା। ପ୍ରଥମ ଶତାବ୍ଦୀରେ ଆମମାନେ ଆସିଆରେ ଅନେକ ମଣ୍ଡଳୀ ସ୍ଥାପିତ ହୋଇଥିଲା, ତାହା ଆମମାନେ ପାଉଲଙ୍କ ପତ୍ର ଦ୍ୱାରା ଆମମାନେ ଜାଣୁଅଛୁ। ଯେ ପ୍ରକାର କରିନ୍ଥୀୟ ମଣ୍ଡଳୀ, ଏଫିସୀୟ ମଣ୍ଡଳୀ, ଗାଲାତୀୟ ମଣ୍ଡଳୀ, ରୋମୀୟ ମଣ୍ଡଳୀ, କଲସୀୟ ମଣ୍ଡଳୀ, ଏ ପ୍ରକାର ତ୍ରୋୟାରେ ମଧ୍ୟ ଅନେକ ମଣ୍ଡଳୀ ଗୁଡ଼ିକ ସ୍ଥାପିତ ହୋଇଥିଲା। କିନ୍ତୁ ଏହି ସ୍ଥାନରେ ଯୋହନ ସେ ଆସିଆସ୍ଥ ସପ୍ତ ମଣ୍ଡଳୀ ନିକଟକୁ ହିଁ ସେ ଆପଣାର ଏହି ଅଭିବାଦନକୁ ସେ ଜଣାନ୍ତି ଏବଂ ସପ୍ତ ମଣ୍ଡଳୀକୁ ସେ ଏହି ପ୍ରକାଶିତ ବାକ୍ୟ ପୁସ୍ତକ ସେ ଲେଖିଅଛନ୍ତି। ତ ଏଣୁ ଆମମାନଙ୍କୁ ଜାଣିବାକୁ ପଡିବ କି କାହିଁକି କେବଳ ଏହି ସପ୍ତ ମଣ୍ଡଳୀକୁ ଯୋହନ ମନୋନୀତ କରିଥିଲେ। ବାଇବଲ ବିଦ୍ ମାନେ ସେମାନେ କହନ୍ତି କି ଏହି ସପ୍ତ ମଣ୍ଡଳୀ, ଯାହାକି ଆପଣମାନେ ଦେଖିପାରିବେ 2 ପର୍ବ ଏବଂ 3 ପର୍ବରେ, ଏଇ ଯେଉଁ ସପ୍ତ ମଣ୍ଡଳୀ ତାହା ଆମମାନଙ୍କର ମଣ୍ଡଳୀ ଗୁଡ଼ିକର ଗୋଟିଏ ପ୍ରତିନିଧିତ୍ୱ କରେ। କେଉଁ ବିଷୟରେ ସେ ପ୍ରତିନିଧିତ୍ୱ କରେ? ଯେ ପ୍ରକାର ମଣ୍ଡଳୀରେ ଆଜ୍ଞାକାରିତା ଦେଖାଯାଏ, ଅନାଜ୍ଞାକାରିତା ଦେଖାଯାଏ, ଆଉ ସେହି ଆଜ୍ଞାକାରିତା ଏବଂ ଅନାଜ୍ଞାକାରିତାର ପ୍ରତିନିଧିତ୍ୱ କରୁଥିବା ଏହି ସପ୍ତ ମଣ୍ଡଳୀ ଅଟେ। ଆମମାନେ ଦ୍ୱିତୀୟରେ ମଧ୍ୟ ଆମମାନେ ଏଇ ପ୍ରକାର ଆମମାନେ କହିପାରିବା, ଯଦି ଆମମାନେ ଆସିଆସ୍ଥ ମଣ୍ଡଳୀ ଗୁଡ଼ିକୁ ଆମମାନେ ମ୍ୟାପରେ ଆମମାନେ ଦେଖିପାରିବା, ତାହେଲେ ଆମମାନେ ଜାଣିପାରିବା କି ଗୋଟିଏ ସାମ୍ବାଦିକ ଯଦି ଏଇ ପ୍ରକାଶିତ ବାକ୍ୟକୁ ନେଇ ସେ ଉତ୍ତର ପଶ୍ଚିମ ଦିଗ ଏଫିସ ମଣ୍ଡଳୀରୁ ସେ ଆରମ୍ଭ କରିବ, ଆଉ ସେଇ ଜାଗାରେ ସେ ପହଞ୍ଚାଇ ସେ ଉତ୍ତର ପଶ୍ଚିମ ଦିଗରୁ ସେ ପୁନର୍ବାର ଯାଇ ସେ ଉତ୍ତର ଦକ୍ଷିଣ ଦିଗକୁ, ପୂର୍ବ ଦକ୍ଷିଣ ଦିଗକୁ ସେ ପହଞ୍ଚି ପାରିବ। ଅର୍ଥାତ୍ ଲାଉଦିକିଆ ପର୍ଯ୍ୟନ୍ତ ସେ ଇଜିଲି, ସହଜରେ ସେ ପହଞ୍ଚି ପାରିବ। ଅର୍ଥାତ୍ ଆମମାନେ ଦେଖୁଅଛୁ କି ଏଇ ଯେଉଁ ସପ୍ତ ମଣ୍ଡଳୀ ଆସିଆର ଗୋଲାକାର ରୀତିରେ ତାହା ଅବସ୍ଥିତ ଅଟେ। ଏଣୁ ଗୋଟିଏ ସାମ୍ବାଦିକ ଯିଏ ଏଇ ପୁସ୍ତକ ନେଇ ମଣ୍ଡଳୀ ଗୁଡ଼ିକୁ ପହଞ୍ଚାଇବ, ଆଉ ସେହି ବ୍ୟକ୍ତି ସେ ଇଜିଲି ଏହି ପୁସ୍ତକକୁ ନେଇ ପ୍ରତ୍ୟେକ ସପ୍ତ ମଣ୍ଡଳୀକୁ ନେଇ ସେ ପହଞ୍ଚେଇ ପାରିବ। ଆଉ ସେଇଥିପାଇଁ ଆମମାନେ ଦେଖୁଅଛୁ କି ପ୍ରକାଶିତ ବାକ୍ୟ ପୁସ୍ତକ ସପ୍ତ ମଣ୍ଡଳୀ ନିକଟକୁ ଲେଖାଯାଇଅଛି। ତାର ଅର୍ଥ ନୁହଁ କି ଏହି ପ୍ରକାଶିତ ବାକ୍ୟ କେବଳ ସପ୍ତ ମଣ୍ଡଳୀକୁ ଲେଖାଯାଇଅଛି, କାରଣ ଆମମାନେ ଜାଣୁ କି ଏହି ପ୍ରକାଶିତ ବାକ୍ୟ ପୁସ୍ତକ ତାହା ଆମମାନଙ୍କ ନିମନ୍ତେ, ଆମମାନଙ୍କର ମଣ୍ଡଳୀମାନଙ୍କ ନିମନ୍ତେ ମଧ୍ୟ ଉଲ୍ଲେଖିତ ଅଟେ। ଏଣୁ ଆମମାନେ ଏହି ସ୍ଥାନରେ ଯେତେବେଳେ ଯୋହନ ସେ ଆସିଆସ୍ଥ ସପ୍ତ ମଣ୍ଡଳୀ ନିକଟକୁ ଅଭିବାଦନ ଜଣାନ୍ତି, ସେ ଆମ୍ଭମାନଙ୍କୁ ଏହି ଆଧୁନିକ ଯୁଗର ମଣ୍ଡଳୀ ଗୁଡ଼ିକୁ ମଧ୍ୟ ସେ ଅଭିବାଦନ ଜଣାନ୍ତି। ଆଉ ଏହି ଅଭିବାଦନରେ ଆମମାନେ ଦେଖୁଅଛୁ ଯୋହନ ତିନି ଜଣଙ୍କୁ ସେ ଏହି ଅଭିବାଦନର ଅଂଶୀ କରିଅଛନ୍ତି। ପ୍ରଥମ ସେଇ 4 ପଦର ସେଇ ମଝି ଅଂଶରେ ଆମମାନେ ଦେଖିପାରୁଛୁ ଯେ ବର୍ତ୍ତମାନ, ଭୂତ ଓ ଭବିଷ୍ୟତ। ଏହି ସ୍ଥାନରେ ଏଇ ଯେଉଁ ଆଖ୍ୟା, ଏଇ ଯେଉଁ ଟାଇଟଲ ପଦବୀ, ତାହା ପିତା ଈଶ୍ୱରଙ୍କ ନିମନ୍ତେ ଲେଖାଯାଇଅଛି। ଆଉ ଏଇ ସ୍ଥାନରେ କୁହାଯାଏ ଯେ ବର୍ତ୍ତମାନ, ଯେ ଭୂତ ଏବଂ ଯେ ଭବିଷ୍ୟତ। ଆମମାନେ ଯଦି ଯାତ୍ରା ପୁସ୍ତକ ତାର 3 ପର୍ବ 14 ଏବଂ 15 ପଦ ଆମମାନେ ଦେଖିବା, ଆଉ ସେଇ ପଦ ଗୁଡ଼ିକରେ ଆମମାନେ ଜାଣିପାରିବା ମୋଶା ଯେତେବେଳେ ପରମେଶ୍ୱରଙ୍କୁ ସେ ପଚାରିଲେ କି ଆପଣଙ୍କର ନାମ କଣ, ମୁଁ ଲୋକମାନଙ୍କୁ ଯାଇ ଆପଣଙ୍କର ନାମ କଣ ବୋଲି କହିବି? ଆଉ ସେଇ ସମୟରେ ସଦାପ୍ରଭୁ ସେ ଆପଣାକୁ ପ୍ରକାଶିତ କରିଥିଲେ, ଆମ୍ଭେ ଯେ ଅଛୁ ସେ ଅଛୁ, ସ୍ୱୟମ୍ଭୁ କହି ସେ ପ୍ରକାଶିତ କରିଥିଲେ। ଅର୍ଥାତ୍ ଆମମାନେ ଏଇ ସ୍ଥାନରେ ଦେଖୁ କି ଏହି ଯେଉଁ ନାମ ସ୍ୱୟମ୍ଭୁ କହିଲେ, ଏହି ନାମ ଅନନ୍ତ କାଳ ସ୍ଥାୟୀ ନାମ, ପୁଣି ପୁରୁଷାନୁକ୍ରମେ ସ୍ମରଣୀୟ ଅଟେ। Praise the Lord. ଈଶ୍ୱରଙ୍କ ନାମ ପୁରୁଷାନୁକ୍ରମେ ତାହା ସ୍ମରଣୀୟ ହେବାର ଯୋଗ୍ୟ ନାମ ଅଟେ, କାରଣ ସେ ଆଜି, କାଲି ଏବଂ ଚିରକାଳ ସେ ସମାନ ଅଟନ୍ତି। ସେ ବର୍ତ୍ତମାନ, ଭୂତ ଏବଂ ଭବିଷ୍ୟତର ପରମେଶ୍ୱର ଅଟନ୍ତି। Praise the Lord. ଆଉ ଏହି ପିତା ଈଶ୍ୱରଙ୍କର ଠାରୁ ଯୋହନ ସେ ଅଭିବାଦନ ଜଣାନ୍ତି। ଚତୁର୍ଥ ପଦର ଶେଷାଂଶରେ ଆମମାନେ ଦେଖୁଅଛୁ, ଓ ତାହାଙ୍କ ସିଂହାସନ ସମ୍ମୁଖସ୍ଥ ସପ୍ତ ଆତ୍ମାଙ୍କ ଠାରୁ। ପିତା ଈଶ୍ୱରଙ୍କର ଅଭିବାଦନ ଜଣେଇବା ପରେ ସେ ସପ୍ତ ଆତ୍ମାଙ୍କ ଠାରୁ ଯେଉଁ ଆତ୍ମା ସିଂହାସନ ସମ୍ମୁଖରେ ଉପବିଷ୍ଟ ଥିଲା, ଆଉ ସେହି ସପ୍ତ ଆତ୍ମାଙ୍କ ଠାରୁ ସେ ଅଭିବାଦନ ସେ ଜଣାନ୍ତି। ତ ଏହି ସ୍ଥାନରେ ଆମେ ଦେଖୁଅଛୁ କି ଏହି ସପ୍ତ ଆତ୍ମା ଅର୍ଥାତ୍ କଣ ଅଟେ। ଯଦି ଆମମାନେ ପ୍ରକାଶିତ ବାକ୍ୟ ତାର 5 ପର୍ବ ତାର 6 ପଦରେ ଆମମାନେ ଅଧ୍ୟୟନ କରିବା, ଆଉ ଏଇ ପଦରେ 6 ପଦର ଶେଷାଂଶରେ ଆମମାନେ ଦେଖିପାରିବା, ତାହାଙ୍କର ସପ୍ତ ଶୃଙ୍ଗ ଓ ସପ୍ତ ଚକ୍ଷୁ, ସେହି ସମସ୍ତ ଚକ୍ଷୁ ସମୁଦାୟ ପୃଥିବୀରେ ପ୍ରେରିତ ଈଶ୍ୱରଙ୍କର ସପ୍ତ ଆତ୍ମା ଅଟେ। ଅର୍ଥାତ୍ ଆମମାନେ ଏହି ପଦରେ ଆମମାନେ ଦେଖିପାରୁଛୁ କି ଏଇ ଯେଉଁ ସପ୍ତ ଚକ୍ଷୁ, ଯାହାକି ସପ୍ତ ଈଶ୍ୱରଙ୍କର ସପ୍ତ ଆତ୍ମା ଅଟେ, ତାହା ସମୁଦାୟ ପୃଥିବୀରେ ତାହା ପ୍ରେରିତ ଈଶ୍ୱରଙ୍କ ସପ୍ତ ଆତ୍ମା ଅଟେ। ଅର୍ଥାତ୍ ଏଇ ଯେଉଁ ସପ୍ତ ଆତ୍ମା ଯୀଶୁଙ୍କର ସପ୍ତ ଚକ୍ଷୁ ସଦୃଶ୍ୟ ତୁଳନା କରାଯାଇଅଛି। ଯଦି ଆମମାନେ ଜିଖରିୟ ତାର 4 ପର୍ବ ତାର 10 ପଦରେ ଅଧ୍ୟୟନ କରିବା, ଆଉ ଏଇ ସ୍ଥାନରେ ଏ ପ୍ରକାର ଲେଖାଯାଏ, କାରଣ କ୍ଷୁଦ୍ର କ୍ଷୁଦ୍ର ବିଷୟର ଦିନକୁ କିଏ ତୁଚ୍ଛ ଜ୍ଞାନ କରିଅଛି? ଯେଣୁ ସେମାନେ ଅର୍ଥାତ୍ ସମୁଦାୟ ପୃଥିବୀର ଏଣେ ତେଣେ ପର୍ଯ୍ୟଟନକାରୀ ସଦାପ୍ରଭୁଙ୍କର ଏହି ସପ୍ତ ଚକ୍ଷୁ ଜିରୁବାବିଲଙ୍କ ହସ୍ତରେ ଅଲମ ଦେଖି ଆନନ୍ଦ କରିବେ। ଏହି ସ୍ଥାନରେ ଏଇ ପଦରେ ଆମମାନେ ଦେଖୁଅଛୁ କି ଏଇ ଯେଉଁ ସପ୍ତ ଚକ୍ଷୁ, ଏହା ସଦାପ୍ରଭୁଙ୍କର ଚକ୍ଷୁ ଅଟେ। ଏହି ସଦାପ୍ରଭୁଙ୍କର ସପ୍ତ ଚକ୍ଷୁ ପୃଥିବୀର ଏଣେ ତେଣେ ପର୍ଯ୍ୟଟନ କରୁଅଛି, ତାହା ପୃଥିବୀର ଏଣେ ତେଣେ ନିରୀକ୍ଷଣ କରୁଅଛି। ଆମମାନେ ଯଦି 6 ପଦରେ ଆମମାନେ ଦେଖିବା, ଏଇ ପଦରେ ଏଇ ପ୍ରକାର ଲେଖାଯାଏ, ତହିଁରେ ସେ ମତେ ଉତ୍ତର କରି କହିଲେ, ଏହା ଜିରୁବାବିଲଙ୍କ ପ୍ରତି ସଦାପ୍ରଭୁଙ୍କ ବାକ୍ୟ, ଯଥା ପରାକ୍ରମ ଦ୍ୱାରା ନୁହେଁ କିମ୍ବା ବଳ ଦ୍ୱାରା ନୁହେଁ, ମାତ୍ର ଆମ୍ଭର ଆତ୍ମା ଦ୍ୱାରା, ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି। Praise the Lord. ଆମମାନେ ଏଇ ପଦ ଗୁଡ଼ିକରେ ଆମମାନେ ନିରୀକ୍ଷଣ କରିପାରିବା କି ସେଇ ସପ୍ତ ଆତ୍ମା ଯୀଶୁଙ୍କର ସପ୍ତ ଚକ୍ଷୁ, ସେଇ ସଦାପ୍ରଭୁଙ୍କର ସପ୍ତ ଚକ୍ଷୁ ଯାହାକି ପୃଥିବୀରେ ପର୍ଯ୍ୟଟନ କରୁଅଛି। ଆଉ ଜିରୁବାବଲଙ୍କ ନିକଟକୁ ସଦାପ୍ରଭୁଙ୍କର ବାକ୍ୟ ଆସିଥିଲା କି ବଳରେ ନୁହଁ, ପରାକ୍ରମରେ ନୁହଁ, କିନ୍ତୁ ଆତ୍ମାଙ୍କ ଦ୍ୱାରା ସେ କାର୍ଯ୍ୟ କରିପାରିବେ। ଠିକ ସେ ପ୍ରକାର ପବିତ୍ର ଆତ୍ମାଙ୍କ ଦ୍ୱାରା ହିଁ, ଆଉ କାରଣ ସେଇ ପବିତ୍ର ଆତ୍ମା ସେ ପୃଥିବୀରେ ଅଧିଷ୍ଠାନ କରନ୍ତି, ସେ ପୃଥିବୀରେ ସମସ୍ତଙ୍କୁ ନିରୀକ୍ଷଣ କରି ମଣ୍ଡଳୀ ଗୁଡ଼ିକର ତତ୍ତ୍ୱାବଧାନ କରନ୍ତି। ଏଣୁ ଏହି ସପ୍ତ ଆତ୍ମାଙ୍କ କାର୍ଯ୍ୟ ମଣ୍ଡଳୀକୁ ନିଶ୍ଚିତ ଭାବରେ ଉତ୍ସାହିତ କରିଥିବ ଯେ ପବିତ୍ର ଆତ୍ମାଙ୍କର ଦାୟିତ୍ୱକୁ ଏହି ସପ୍ତ ଆତ୍ମା ଦର୍ଶାଉଛି। ଆଉ ସେ ସପ୍ତ ଆତ୍ମାଙ୍କ ଦ୍ୱାରା ଆଉ ସେଇ ମଣ୍ଡଳୀ ଗୁଡ଼ିକର ଦାୟିତ୍ୱ ନିଆଯିବ। ଏହି ସପ୍ତ ଆତ୍ମା କଣ? କଣ ଏହା 7ଟି ଆତ୍ମା? ଆମମାନେ ଯଦି ଯିଶାଇୟ ତାର 11 ପର୍ବ 2 ପଦରେ ଆମମାନେ ଅଧ୍ୟୟନ କରିବା, ଆଉ ସେଇ ସ୍ଥାନରେ ସେଇ ପଦ ଗୁଡ଼ିକରେ ଆମମାନେ ଦେଖୁଅଛୁ କି ଯିଶାଇୟ ଭବିଷ୍ୟତ ବକ୍ତା ସେ ମସିହଙ୍କ ଆଗମନ, ପ୍ରଥମ ଆଗମନ ବିଷୟରେ ସେ ଭାବବାଣୀ କହୁଅଛନ୍ତି। ଆଉ ଏଇ ପ୍ରକାର ଲେଖାଯାଏ, ପ୍ରଥମ ପଦରୁ ମୁଁ ଅଧ୍ୟୟନ କରିବା ପାଇଁ ଚାହେଁ। ଅନନ୍ତର ଯିଶାଇୟର ଗଣ୍ଡିରୁ ଏକ ପଲ୍ଲବ ନିର୍ଗତ ହେବ ଓ ତାହାର ମୂଳରୁ ଏକ ଶାଖା ଉତ୍ପନ୍ନ ହୋଇ ଫଳ ଫଳିବ। ପୁଣି ସଦାପ୍ରଭୁଙ୍କର ଆତ୍ମା ଜ୍ଞାନ ଓ ବିବେଚନାର ଆତ୍ମା, ମନ୍ତ୍ରଣା ଓ ପରାକ୍ରମର ଆତ୍ମା, ବୁଦ୍ଧି ଓ ସଦାପ୍ରଭୁ ବିଷୟକ ଭୟର ଆତ୍ମା ତାହାଙ୍କଠାରେ ଅଧିଷ୍ଠାନ କରିବେ। ଅର୍ଥାତ୍ ଏହି ପଦରୁ ଆମମାନେ ଜାଣିପାରୁଅଛୁ କି ମସିହଙ୍କ ଉପରେ ଏହି 7 ଗୋଟି ଯେଉଁ ପବିତ୍ର ଆତ୍ମାଙ୍କର ଯେଉଁ ଗୁଣ ଗୁଡ଼ିକ ବର୍ଣ୍ଣିତ ଅଟେ, ତାହା ମସିହଙ୍କ ଉପରେ ଅଧିଷ୍ଠାନ କରିବ। ଆଉ ଏ 7 ଗୋଟି ଗୁଣ ଆଉ ସେହି ପବିତ୍ର ଆତ୍ମାଙ୍କ ଗୁଣ ଅଟେ, ତାହା ସଦାପ୍ରଭୁଙ୍କର ଆତ୍ମା ବୋଲି କୁହାଯାଏ। ଆମମାନେ ପ୍ରଥମ କରିନ୍ଥୀ ତାର 2 ପର୍ବ, ପ୍ରଥମ କରିନ୍ଥୀ ତାର 2 ପର୍ବ ଏବଂ 10 ପଦରେ, 10 ଏବଂ 11 ପଦ ଯଦି ଆମମାନେ ଅଧ୍ୟୟନ କରିବା, ଏହି ସ୍ଥାନରେ ଲେଖାଯାଏ, କିନ୍ତୁ ଈଶ୍ୱର ଆମମାନଙ୍କ ନିମନ୍ତେ ଆତ୍ମାଙ୍କ ଦ୍ୱାରା ଯେ ସମସ୍ତ ପ୍ରକାଶ କରିଅଛନ୍ତି, ଯେଣୁ ଆତ୍ମା ସମସ୍ତ ବିଷୟ, ହଁ, ଈଶ୍ୱରଙ୍କ ଗଭୀର ବିଷୟ ସବୁ ଅନୁସନ୍ଧାନ କରନ୍ତି। କାରଣ ମନୁଷ୍ୟର ବିଷୟ ସବୁ ମନୁଷ୍ୟଠାରେ ଥିବା ଆତ୍ମା ବିନା ଆଉ କିଏ ଜାଣେ? ସେହିପରି ମଧ୍ୟ ଈଶ୍ୱରଙ୍କ ବିଷୟ ସବୁ ଈଶ୍ୱରଙ୍କ ଆତ୍ମା ବିନା ଆଉ କେହି ଜାଣେ ନାହିଁ। ଏହି ପଦ ଗୁଡ଼ିକରୁ ଆମମାନେ ଅବଗତ ଅଟୁ କି ଈଶ୍ୱରଙ୍କ ଆତ୍ମାଙ୍କ ବିନା ଆମମାନେ ଈଶ୍ୱରଙ୍କ ଗଭୀର ବିଷୟ ସବୁ ଆମମାନେ ଜାଣିପାରିବା ନାହିଁ। ତ ଆମମାନେ ଏଇ ପଦ ଗୁଡ଼ିକରୁ ଆମମାନେ ଜାଣିପାରୁଛୁ ଏହି ପଦରେ ସେ ମୃତମାନଙ୍କ ମଧ୍ୟରୁ ପ୍ରଥମ ଜାତ ଅଟନ୍ତି, ଯେପରି ସମସ୍ତ ବିଷୟରେ ସେ ଅଗ୍ରଗଣ୍ୟ ହୁଅନ୍ତି। ଆମମାନେ କଲସୀ ତାର 1 ପର୍ବ, କଲସୀ ତାର 1 ପର୍ବ 15 ପଦ ଏବଂ 18 ପଦ ଆମମାନେ ଅଧ୍ୟୟନ କରିବା। ଏହି ସ୍ଥାନରେ ଲେଖାଯାଏ, ସେ ଅଦୃଶ୍ୟ ଈଶ୍ୱରଙ୍କ ପ୍ରତିମୂର୍ତ୍ତି, ସମସ୍ତ ସୃଷ୍ଟିର ପ୍ରଥମ ଜାତ। ଏବଂ 18 ପଦରେ ଲେଖାଯାଏ, ଆଉ ସେ ମଣ୍ଡଳୀ ରୂପ ଶରୀରର ମସ୍ତକ ସ୍ୱରୂପ, ଯେ ଆଦି ମୃତମାନଙ୍କ ମଧ୍ୟରୁ ପ୍ରଥମ ଜାତ, ଯେପରି ସମସ୍ତ ବିଷୟରେ ସେ ଅଗ୍ରଗଣ୍ୟ ହୁଅନ୍ତି। ରୋମୀୟ ତାର 8 ପର୍ବ 29 ପଦରେ ମଧ୍ୟ ଏହି ପ୍ରକାର ଲେଖାଯାଏ କି ସେ ପ୍ରଥମ ଜାତ ଏବଂ ସେ ଯେପରି ସେ ସମସ୍ତ ବିଷୟରେ ଅଗ୍ରଗଣ୍ୟ ହୁଅନ୍ତି, ଅଗ୍ରଜ ହୁଅନ୍ତି। ସେ କିପରି ପ୍ରଥମ ଜାତ ହେଲେ? କଣ ପରମେଶ୍ୱର ଯୀଶୁଙ୍କୁ ପ୍ରଥମେ ସୃଷ୍ଟି କରିଥିଲେ? କଣ ଯୀଶୁ ପରମେଶ୍ୱରଙ୍କ ଦ୍ଵାରା ଗୋଟିଏ ସୃଷ୍ଟି ଅଟନ୍ତି? କଦାପି ନୁହେଁ। ଆମମାନେ ଜାଣୁ କି ଯୀଶୁ ପରମେଶ୍ୱରଙ୍କ ସୃଷ୍ଟି ନୁହନ୍ତି, ମାତ୍ର ବରଂ ସେ ନିଜେ ପିତାଙ୍କ ସହ ସୃଷ୍ଟିକର୍ତ୍ତା ଅଟନ୍ତି। କାରଣ ଆମମାନେ ଜାଣିଲୁ, ଆମମାନେ ପୂର୍ବରେ ଆମମାନେ ଅଧ୍ୟୟନ କରିଅଛୁ କି ଯୀଶୁ ସେ ପିତାଙ୍କର ସୃଷ୍ଟିରେ ପିତାଙ୍କର ମାଧ୍ୟମ ହୋଇ ସେ କାର୍ଯ୍ୟ କରୁଥିଲେ। ଏଣୁ ଆମମାନେ ଏହି ପଦରେ ଆମମାନେ ଦେଖୁଛୁ କି ସେ ମୃତମାନଙ୍କ ମଧ୍ୟରୁ ପ୍ରଥମ ଜାତ ଅଟନ୍ତି। ଯଦି ଆମମାନେ ସୁସମାଚାର ଆମମାନେ ଅଧ୍ୟୟନ କରିବା, ସୁସମାଚାରରେ ଅନେକ ବ୍ୟକ୍ତିମାନେ ସେମାନେ ମୃତ୍ୟୁରୁ ପୁନରୁତ୍ଥିତ ହୋଇଥିଲେ, ପୁନର୍ଜୀବିତ କରାଯାଇଥିଲା। ଯୀଶୁ ସେମାନଙ୍କୁ ପୁନର୍ଜୀବିତ କରିଥିଲେ। ଯେଉଁ ପ୍ରକାର ଆମମାନେ ମାଥିଉ ତାର 9 ପର୍ବ 23ରୁ 25 ପଦ ଗୁଡ଼ିକରେ ଆମମାନେ ଜାଇରସର 12 ବର୍ଷୀୟ କନ୍ୟା ବିଷୟରେ ଆମମାନେ ଦେଖୁଅଛୁ। ଯେତେବେଳେ ସେ ମୃତ ହୋଇଯାଇଥିଲା, ଆଉ ଯୀଶୁ ତାଙ୍କରି 3 ଜଣ ଯେଉଁ ଅନ୍ତରତମ ଶିଷ୍ୟ ଥିଲେ ସେମାନଙ୍କୁ ନେଇ ସେ ଜାଇରସଙ୍କର 12 ବର୍ଷୀୟ କନ୍ୟା ନିମନ୍ତେ କନ୍ୟାକୁ ସେ ପୁନର୍ଜୀବିତ ସେ କରିଥିଲେ। ଲୂକ ତାର 7 ପର୍ବ 11ରୁ 15 ପଦରେ ଯଦି ଆମମାନେ ଅଧ୍ୟୟନ କରିବା, ସେଇ ସ୍ଥାନରେ ଗୋଟିଏ ବିଧବାର ଏକମାତ୍ର ପୁତ୍ରଙ୍କର ମୃତ୍ୟୁ ହୋଇଥିଲା। ଆଉ ସେ ପୁତ୍ରଙ୍କୁ, ବିଧବାଙ୍କୁ ଯେତେବେଳେ ରୋଦନ କରିବାର ଯୀଶୁ ଦେଖିଲେ, ଆଉ ସେଇ ସମୟରେ ଯୀଶୁ ଦୟାରେ ବିଗଳିତ ହୋଇଯାଇଥିଲେ ଏବଂ ସେ ସେହି ବିଧବାଙ୍କର ଏକମାତ୍ର ସନ୍ତାନକୁ, ପୁଅଙ୍କୁ, ପୁତ୍ରଙ୍କୁ ସେ ପୁନର୍ଜୀବିତ କରିଥିଲେ। ଆମମାନେ ଯୋହନ ତାର 11 ପର୍ବରେ ଆମମାନେ ଦେଖୁଅଛୁ, ଲାଜାରଙ୍କ ବିଷୟରେ ଆମମାନେ ଜାଣିଥିବା। ଲାଜାରଙ୍କୁ 4 ଦିନ ପରେ ଯୀଶୁ ପୁନର୍ଜାତ କଲେ। ତାହେଲେ ଆମମାନେ ଏତେ ଗୁଡ଼ିଏ ଉଦାହରଣ ଆମମାନେ ଦେଖିଲୁ, ଯେଉଁ ଉଦାହରଣ ଆମମାନଙ୍କୁ ଏଇ ପ୍ରକାର ଦର୍ଶାଏ କି ଯୀଶୁଙ୍କ ପୂର୍ବରୁ ମଧ୍ୟ ଯୀଶୁ ଅନେକଙ୍କୁ ପୁନର୍ଜୀବିତ କରିଥିଲେ। ତେବେ ସେ ପ୍ରଥମ ଜାତ କେମିତି ହେଲେ? ଏହି ସମସ୍ତେ ମୃତ ଠାରୁ ଜୀବିତ ହୋଇଥିଲେ ସତ, କିନ୍ତୁ ସେମାନେ ପୁନର୍ବାର ମୃତ୍ୟୁବରଣ କରିଥିଲେ, କାରଣ ସେମାନେ ଏହି ମର ଶରୀରକୁ ପୁନର୍ବାର ସେମାନେ ଧାରଣ କରିଥିଲେ। ଆଉ ଏ ମର ଶରୀର ନିଶ୍ଚିତ ଭାବରେ ପୁନର୍ବାର ମୃତ୍ୟୁବରଣ କରିବା ଆବଶ୍ୟକ, କାରଣ ଏହି ମର ଶରୀରର ଗୁଣ ମୃତ୍ୟୁବରଣ ଅଟେ। ମାତ୍ର ଆମମାନେ ଯୀଶୁଙ୍କ ବିଷୟରେ ଯଦି ଆମମାନେ ଦେଖିବା, ଯୀଶୁ ସେ ପୁନରୁତ୍ଥିତ ହେଲା ପରେ ସେ ସଦା କାଳ ପାଇଁ ସେ ଜୀବିତ ହେଲେ ଏବଂ ଏବେ ମଧ୍ୟ ସେ ଜୀବିତ ଅଟନ୍ତି। Praise the Lord. କାରଣ ଯୀଶୁ ଅମର, ଅଜର, ଗୌରବମୟ ଏବଂ ରୂପାନ୍ତରିତ ଶରୀର ନେଇ ସେ ପୁନର୍ଜୀବିତ ହେଇଥିଲେ। ଆଉ ଯୀଶୁ ସେଥିପାଇଁ କୁହାଯାଏ ସେ ମୃତମାନଙ୍କ ମଧ୍ୟରୁ ସେ ପ୍ରଥମ ଜାତ, ଅଗ୍ରଜ, ଅଗ୍ରଗଣ୍ୟ ଯେପରି ସେ ହୁଅନ୍ତି। ଅର୍ଥାତ୍ ପ୍ରଥମ ଜାତ ତାହାଙ୍କ ସର୍ବୋଚ୍ଚ ପଦବୀକୁ ଦର୍ଶାଏ। ଆମେ ଦେଖୁଛୁ କି ସେ ପ୍ରଥମେ ପୁନର୍ଜୀବିତ ହେଲେ, ଆଉ ସେଥିପାଇଁ ପ୍ରଥମ କରିନ୍ଥୀ ତାର 15 ପର୍ବରେ 35 ପଦରୁ 44 ପଦରେ ଯଦି ଆମମାନେ ଅଧ୍ୟୟନ କରିବା, ଆଉ ସେଇ ପଦ ଗୁଡ଼ିକରେ ଏଇ ପ୍ରକାର ଲେଖାଯାଏ କି ଆମମାନଙ୍କର ମଧ୍ୟ ଆମମାନଙ୍କର ଆଶା ଏବଂ ଭରସା ରହିଅଛି କି ଯୀଶୁ ଯେଉଁ ପ୍ରକାର ପୁନର୍ଜୀବିତ ହେଲେ, ଠିକ ସେ ପ୍ରକାର ଆମମାନେ ମଧ୍ୟ ପୁନର୍ଜୀବିତ ହେବା। Praise the Lord. ଆଉ ସେଥିପାଇଁ ଯୀଶୁ ପ୍ରଥମେ ପୁନର୍ଜୀବିତ ହୋଇଥିଲେ ଏବଂ ଆମେମାନେ ତାପରେ ଯେତେବେଳେ ଆମେ ମୃତ୍ୟୁବରଣ କରିବା ବା ଯୀଶୁଙ୍କ ସହିତ ମାନେ ଭେଟିବାକୁ ଯିବା, ଆଉ ସେଇ ସମୟରେ ଆମମାନଙ୍କର ଏଇ ମର ଶରୀରକୁ ଆମମାନେ ପରିତ୍ୟାଗ କରିବା ଏବଂ ରୂପାନ୍ତରିତ ଗୌରବମୟ ଶରୀରକୁ ଆମମାନେ ପରିଧାନ କରିବା। Praise the Lord. ଏହି ପଦ ଗୁଡ଼ିକରେ ଆମମାନେ ଦେଖୁଅଛୁ, ତୃତୀୟ ଯେଉଁ ପଦବୀ ଏହି ପଦରେ ଲେଖାଯାଉଛି 5 ପଦରେ କି ସେ ପୃଥିବୀର ରାଜାମାନଙ୍କ ରାଜା, ପୃଥିବୀର ରାଜାମାନଙ୍କ ରାଜା ଉପରେ କର୍ତ୍ତୃତ୍ୱ କରିବା ପାଇଁ ଯୀଶୁଙ୍କର ଗୋଟେ ଈଶ୍ୱରୀୟ ଅଧିକାର ରହିଅଛି, କାରଣ ସେ ରାଜାମାନଙ୍କର ରାଜା ଅଟନ୍ତି। Praise the Lord. ଆମମାନେ ଯଦି ପ୍ରକାଶିତ ବାକ୍ୟ ତାର 19 ପର୍ବ ତାର 17 ଏବଂ 18 ପଦରେ ଆମମାନେ ଅଧ୍ୟୟନ କରିବା, ଏହି ପଦ ଗୁଡ଼ିକରେ ଆମମାନେ ଜାଣିପାରିବା କି ପୃଥିବୀର ରାଜାମାନେ ସେମାନେ ହୋଇପାରେ ଯୀଶୁଙ୍କର ଦ୍ୱିତୀୟ ଆଗମନ ସମୟରେ ଯେତେବେଳେ ସେ ପୃଥିବୀକୁ ଅବତରଣ କରିବେ, ଆଉ ସେହି ସମୟରେ ପୃଥିବୀର ରାଜାମାନେ, ସେନାପତି ମାନେ, ପରାକ୍ରମୀ ମାନେ, ଅଶ୍ୱାରୋହୀ ମାନେ, ସ୍ୱାଧୀନ ପରାଧୀନ, କ୍ଷୁଦ୍ର ମହାନ, ଏଇ ସମସ୍ତେ ଯୀଶୁଙ୍କ ସହିତ ସେମାନେ ଯୁଦ୍ଧ କରିବେ। କାରଣ ସେମାନେ ହର୍ମିଗିଦୋନ ନାମକ ଯେଉଁ ସ୍ଥାନରେ ଆମମାନେ ଯଦି ପ୍ରକାଶିତ ବାକ୍ୟ 16 ପର୍ବ ତାର 16 ପଦରେ ଆମମାନେ ଦେଖିବା, ଆଉ ସେଇ ପଦରେ ହର୍ମିଗିଦୋନ ନାମକ ଗୋଟିଏ ସ୍ଥାନରେ ଏହି ରାଜାମାନେ, ଅଧିପତି ମାନେ ଏବଂ ସେନାପତି ମାନେ, ପରାକ୍ରମୀ ମାନେ ସେମାନେ ଏକତ୍ର ହେବେ, ଯେପରି ସେମାନେ ଯୀଶୁଙ୍କର ଦ୍ୱିତୀୟ ଆଗମନକୁ ସେମାନେ ଅବରୋଧ କରନ୍ତି। କିନ୍ତୁ ଆମମାନେ ଦେଖୁଛୁ 16 ପଦରେ କି ତାହାଙ୍କ ବସ୍ତ୍ରରେ, ତାହାଙ୍କ ଜଙ୍ଘ ଦେଶରେ ଏହି ନାମ ଲିଖିତ ଅଛି, ରାଜାମାନଙ୍କର ରାଜା ଓ ପ୍ରଭୁମାନଙ୍କର ପ୍ରଭୁ। ଯଦି ବା ଏହି ରାଜାମାନେ, ପୃଥିବୀର ରାଜାମାନେ, ସେନାପତି ମାନେ, ପରାକ୍ରମୀ ମାନେ, ସେମାନେ ଯୀଶୁଙ୍କ ସହିତ ଯୁଦ୍ଧ କରିବା ନିମନ୍ତେ ପ୍ରସ୍ତୁତ ହେବେ, ଯୀଶୁଙ୍କ ସହିତ ଯୁଦ୍ଧ କରିବେ, ତଥାପି ଆମମାନେ ଦେଖୁଛୁ କି ସେମାନେ ପରାଜିତ ହେବେ। ଆଉ ସେଇଥିପାଇଁ ଯେତେବେଳେ ସେମାନେ ପରାଜିତ ହେବେ, 17 ପଦରେ ଲେଖାଯାଏ, ଜଣେ ଦୂତଙ୍କୁ ସେ ଦୂତ ସେ ଏଇ ପ୍ରକାର ଭାବରେ ଉଚ୍ଚ ସ୍ୱରରେ ଡାକି ପକ୍ଷୀମାନଙ୍କୁ ସେ ଡାକୁଅଛନ୍ତି, ଯେପରି ପକ୍ଷୀମାନେ ଆସିବେ ଏବଂ ଈଶ୍ୱରଙ୍କ ମହାଭୋଜରେ ସେମାନେ ଅଂଶୀ ହେବେ। ଆମମାନେ ଦେଖୁଛୁ କି ଏଇ ଯେଉଁ ରାଜାମାନେ, ସେନାପତିମାନେ, ନେତାମାନେ, ପରାକ୍ରମୀମାନେ, ଏମାନେ ପରାଜିତ ହେବେ, ଆଉ ଯେଉଁଥିପାଇଁ ପକ୍ଷୀମାନେ ଆସି ସେମାନଙ୍କୁ ଖାଇବେ। କାରଣ ଯୀଶୁ ରାଜାମାନଙ୍କର ରାଜା ଅଟନ୍ତି, ତାହାଙ୍କୁ କିଏ ପରାସ୍ତ କରିପାରିବ? ଯଦି ବା ପୃଥିବୀର ରାଜାମାନେ ଚିନ୍ତା କରିବେ କି ଆମମାନେ ତାହାଙ୍କୁ ପରାସ୍ତ କରିପାରିବା ବୋଲି, କିନ୍ତୁ ରାଜାମାନଙ୍କର ରାଜାକୁ କିଏ ପରାସ୍ତ କରିପାରିବ? Praise the Lord. Daniel ତାର 2 ପର୍ବ ଆମମାନେ ଯଦି ଅଧ୍ୟୟନ କରିବା 34 ଏବଂ 35 ପଦରେ ମହାନ ଏଇ ପୃଥିବୀର ମହାନ ରାଜ୍ୟ ଗୁଡ଼ିକ ବିଷୟରେ ସେଇ ସ୍ଥାନରେ ବର୍ଣ୍ଣନା କରାଯାଇଛି। ଯେଉଁ ପ୍ରକାର ଭାବରେ ବାବିଲୋନର ରାଜ୍ୟ ସାମ୍ରାଜ୍ୟ ଥିଲା, ଯେଉଁ ପ୍ରକାର ଭାବରେ ରୋମି ସାମ୍ରାଜ୍ୟ ଥିଲା, ମେଡୋ ପର୍ସିଆର ସାମ୍ରାଜ୍ୟ ଥିଲା ଏବଂ ଗ୍ରୀକ ସାମ୍ରାଜ୍ୟ ଥିଲା, ଏଇ ଯେଉଁ ଚାରୋଟି ସାମ୍ରାଜ୍ୟ ବିଷୟରେ ଲେଖାଯାଏ, ଏହା ବୃହତ୍ ସାମ୍ରାଜ୍ୟ ଗୁଡ଼ିକ ଏହି ପୃଥିବୀରେ ଥିଲା। କିନ୍ତୁ ଏଇ ସମସ୍ତ ସାମ୍ରାଜ୍ୟକୁ ପରାସ୍ତ କରିବା ନିମନ୍ତେ ଯୀଶୁ ଖ୍ରୀଷ୍ଟ ରାଜାମାନଙ୍କର ରାଜା ହୋଇ ସେ ଆସିବେ ଏବଂ ତାଙ୍କର ସାମ୍ରାଜ୍ୟ, ତାଙ୍କର ରାଜ୍ୟ ଅନନ୍ତ କାଳ ସ୍ଥାୟୀ, ନିତ୍ୟ ସ୍ଥାୟୀ ରାଜ୍ୟ ହେବ। Praise the Lord. କେବଳ ସେ ଯେ ଭବିଷ୍ୟତରେ କେବଳ ସେ ରାଜାମାନଙ୍କର ରାଜା ହେବେ ତାହା ନୁହେଁ, ମାତ୍ର ସେ ବର୍ତ୍ତମାନ ମଧ୍ୟ ସେ ରାଜାମାନଙ୍କ ରାଜା ଅଟନ୍ତି। ଯେ ତାହାଙ୍କୁ ବିଶ୍ୱାସ କରନ୍ତି, ତାଙ୍କ ହୃଦୟରେ ଯୀଶୁଙ୍କୁ ସେ ତାଙ୍କ ହୃଦୟରେ ଜାଗା ଦେଇଅଛନ୍ତି, ଆଉ ସେମାନଙ୍କ ହୃଦୟର ରାଜା ହେବା ନିମନ୍ତେ ସେ ଚାହାନ୍ତି ଏବଂ ସେ ସେମାନଙ୍କ ହୃଦୟରେ ରାଜା ହୋଇ ସେ କର୍ତ୍ତୃତ୍ୱ କରିବା ନିମନ୍ତେ ଯୀଶୁ ଚାହାନ୍ତି। ଏଣୁ ସେ ରାଜାମାନଙ୍କର ରାଜା ଅଟନ୍ତି। Praise the Lord.
ତ ଏହି ପଦ ଗୁଡ଼ିକରେ ଆମମାନେ ଦେଖିଲୁ କି ସେ ବିଶ୍ୱସ୍ତ ସାକ୍ଷୀ ଅଟନ୍ତି, ସେ ମୃତମାନଙ୍କ ମଧ୍ୟରୁ ପ୍ରଥମ ଜାତ ଅଟନ୍ତି ଏବଂ ପୃଥିବୀର ରାଜାମାନଙ୍କ ରାଜା ଅଟନ୍ତି। ଏହି ବାକ୍ୟାଂଶରେ ଆମମାନେ ତ୍ରିଏକ ଈଶ୍ୱରଙ୍କର, ଅର୍ଥାତ୍ ତିନି ବ୍ୟକ୍ତିତ୍ୱରେ ଏକ ଈଶ୍ୱରଙ୍କର ଅଭିନନ୍ଦନକୁ ଆମମାନେ ଦେଖୁଅଛୁ। ଆଉ ଏଇ ତ୍ରିଏକ ଈଶ୍ୱର ସେ କେଉଁ ପ୍ରକାର ଭାବରେ ଅଭିନନ୍ଦନ ସେ ଜଣାନ୍ତି? ସେ ଏଇ ପଦରେ ଲେଖାଯାଏ, ଅନୁଗ୍ରହ ଓ ଶାନ୍ତି ତୁମମାନଙ୍କ ପ୍ରତି ହେଉ। ଯଦି ଆମମାନେ ଅନୁଗ୍ରହ ବିଷୟରେ ଆମମାନେ ଦେଖିବା, ଇଏ ଅନୁଗ୍ରହ ଏବଂ ଶାନ୍ତି ଆମମାନେ ଏଇ ପ୍ରକାର ଅଭିବାଦନ ଆମମାନେ ପାଉଲଙ୍କ ପତ୍ରରେ ମଧ୍ୟ ଆମମାନେ ଦେଖିପାରିବା। ଆଉ ପାଉଲଙ୍କ ସଦୃଶ୍ୟ ଯୋହନ ମଧ୍ୟ ଅନୁଗ୍ରହ ଏବଂ ଶାନ୍ତିକୁ ବ୍ୟବହାର କରି, ଏଇ ପଦଗୁଡ଼ିକୁ ବ୍ୟବହାର କରି ସେ ଅଭିନନ୍ଦନ ଜଣାଉଅଛନ୍ତି। ଅନୁଗ୍ରହ ଶବ୍ଦ ଗ୍ରୀକ ଶବ୍ଦ ଖ୍ୟାରିସ୍ ରୁ ଆନିତ। ଆଉ ଗ୍ରୀକ ମାନଙ୍କର ଏହା ଏକ ଅଭିବାଦନର ଶୈଳୀ ଥିଲା। ଅନୁଗ୍ରହ ଅର୍ଥାତ୍ ଅନମେରିଟେଡ ଫେଭର ଅଫ ଗଡ, ଅର୍ଥାତ୍ ଯାହା ପ୍ରାପ୍ତ କରିବା ନିମନ୍ତେ ଆମମାନେ ଅଯୋଗ୍ୟ ଅଟୁ। ଏବଂ ଶାନ୍ତି ଶାଲୋମ, ଏହା ଏବ୍ରୀ ଭାଷାରେ ଶାଲୋମ ବୋଲି କୁହାଯାଏ। ଆଉ ଇଏ ଶାନ୍ତି ଯୋଉ ଶାଲୋମ ଏବ୍ରୀ ମାନଙ୍କର ତାହା ଅଭିବାଦନର ଶୈଳୀ ଥିଲା। ଅର୍ଥାତ୍ ଏଇ ଯେଉଁ ଶାଲୋମର ଅର୍ଥ ଅଟେ ଏ କମ୍ପ୍ଲିଟ ୱେଲ୍ ବିଙ୍ଗ, ଅର୍ଥାତ୍ ସର୍ବକୁଶଳ, ଅର୍ଥାତ୍ ଶାରୀରିକ ଭାବରେ, ଆତ୍ମିକ ଭାବରେ, ମାନସିକ ଭାବରେ ସର୍ବ କ୍ଷେତ୍ରରେ ଜଣଙ୍କର କୁଶଳତାକୁ ଅଭିବାଦନ ଜଣାନ୍ତି। ତ ଆମମାନେ ଏଇ ଯେଉଁ ଅଭିବାଦନକୁ ଯଦି ଆମମାନେ ଗଭୀର ଭାବରେ ଚିନ୍ତା କରିବା, ତାହେଲେ ଆମମାନେ ଏଇ ଅଭିବାଦନରେ ଆମମାନେ ଗୋଟିଏ ମହତ୍ୱପୂର୍ଣ୍ଣ ଶିକ୍ଷାକୁ ଆମମାନେ ପାଇପାରିବା। ମହତ୍ୱପୂର୍ଣ୍ଣ ଶିକ୍ଷା କଣ ଅଟେ କି ଆମମାନେ ଅନୁଗ୍ରହ, ଅର୍ଥାତ୍ ଆମମାନେ ଦେଖୁଅଛୁ କି ଅନୁଗ୍ରହରେ ଆମମାନେ ପରିତ୍ରାଣ ପାଇଅଛୁ। ଯେଉଁ ପ୍ରକାର ଏଫିସୀୟ ତାର 2 ପର୍ବ, ଏଫିସୀୟ ତାର 2 ପର୍ବ 8 ପଦରେ ଲେଖାଯାଏ, ଏଫିସୀୟ ତାର 2 ପର୍ବ 8 ପଦରେ, କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମ୍ଭେମାନେ ପରିତ୍ରାଣ ପାଇଅଛ, ତାହା ତୁମମାନଙ୍କ ନିଜ ଠାରୁ ହୋଇନାହିଁ, ତାହା ଈଶ୍ୱରଙ୍କ ଦାନ। Praise the Lord. ଆମମାନେ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ପରିତ୍ରାଣ ପାଇଅଛୁ ଏବଂ ଏହା ଈଶ୍ୱରଙ୍କ ଦାନ ଅଟେ। ଆମମାନଙ୍କ କ୍ରିୟାକର୍ମରୁ ଆମମାନେ ପରିତ୍ରାଣ ପାଇନାହୁଁ। କ୍ରିୟାକର୍ମରୁ କେହି ମଧ୍ୟ ପରିତ୍ରାଣ ପାଇପାରିବ ନାହିଁ। ଈଶ୍ୱରଙ୍କର ଦାନ, ଈଶ୍ୱରଙ୍କର ଅନୁଗ୍ରହ ନ ହେଲେ ଆମମାନେ ପରିତ୍ରାଣ ପାଇପାରିବା ନାହିଁ। ଯେଉଁ ପ୍ରକାର ଲେଖାଯାଏ କି ଈଶ୍ୱର ଯାହାଙ୍କୁ ଆକୃଷ୍ଟ ନ କଲେ ସେମାନେ ଆକର୍ଷିତ ହେବେ ନାହିଁ, ସେମାନେ ଯୀଶୁଙ୍କୁ ଉଦ୍ଧାରକର୍ତ୍ତା ଭାବରେ ସେମାନେ ଜାଣିପାରିବେ ନାହିଁ। ଏଣୁ ପିତା ଈଶ୍ୱରଙ୍କର, ଯୀଶୁ ଖ୍ରୀଷ୍ଟଙ୍କର ଏବଂ ପବିତ୍ର ଆତ୍ମାଙ୍କର ଅନୁଗ୍ରହ ଆମମାନଙ୍କ ନିମନ୍ତେ ନିତାନ୍ତ ଆବଶ୍ୟକ, ତାହାଙ୍କୁ ଜାଣିବା ନିମନ୍ତେ ଏବଂ ପରିତ୍ରାଣ ପ୍ରାପ୍ତ କରିବା ନିମନ୍ତେ। କେବଳ ପରିତ୍ରାଣ ନୁହଁ, ଆମମାନଙ୍କର ଦୈନନ୍ଦିନ ଜୀବନରେ ମଧ୍ୟ ଆମମାନଙ୍କୁ ଅନୁଗ୍ରହର ଆବଶ୍ୟକତା ରହିଛି। ସେଇ ଅନୁଗ୍ରହ ବିନା ଆମମାନେ କିଛି କରିପାରିବା ନାହିଁ। ସେଥିପାଇଁ ପାଉଲ କହିଲେ, ତୁମ୍ଭର ଅନୁଗ୍ରହ ଆମ୍ଭ ନିମନ୍ତେ ଯଥେଷ୍ଟ। ତ ଠିକ ସେ ପ୍ରକାର ଏଇ ଯେଉଁ ଅଭିବାଦନ ଅନୁଗ୍ରହର ଅଭିବାଦନ ଅଟେ, ଆଉ ତାହା ଆମମାନଙ୍କ ନିମନ୍ତେ ଯେ କେତେ ଆବଶ୍ୟକ ଅଟେ, ତାହା ମାନେ ଏହି ପଦରେ ଆମମାନେ ଦେଖୁଅଛୁ। ଶାନ୍ତି, ଏଇ ଯେଉଁ ଶାନ୍ତି, ଯେତେବେଳେ ଆମମାନେ ଈଶ୍ୱରଙ୍କର ଅନୁଗ୍ରହ ଆମମାନଙ୍କ ଜୀବନରେ ଆମେ ପ୍ରାପ୍ତ କରିବା, ସେତେବେଳେ ଆମମାନେ ଯୀଶୁଙ୍କୁ ଆପଣା ଉଦ୍ଧାରକର୍ତ୍ତା ଭାବରେ ଆମେ ଗ୍ରହଣ କରିପାରିବା। ତେବେ ଆମମାନଙ୍କ ମଧ୍ୟରେ ଈଶ୍ୱରଙ୍କ ସହିତ ଆମମାନଙ୍କର ଶାନ୍ତି ସ୍ଥାପିତ ହବ, ଆମମାନଙ୍କ ଜୀବନରେ ଶାନ୍ତି ଆସିବ। ଏଇ ଯେଉଁ ଶାନ୍ତି ତିନି ପ୍ରକାରର ଶାନ୍ତି ଅଟେ। ପ୍ରଥମେ ଆମମାନଙ୍କର ଈଶ୍ୱରଙ୍କ ସହିତ ଶାନ୍ତି ସ୍ଥାପନ ହେବ। ଏହା କେଉଁ ପ୍ରକାର ଶାନ୍ତି ଅଟେ? ଯେତେବେଳେ ଆମମାନେ ଏଦନ ଉଦ୍ୟାନ ବିଷୟରେ ଆମେ ଚିନ୍ତା କରିବା, ଆଉ ସେଇ ଏଦନ ଉଦ୍ୟାନରେ ଆଦମ ଏବଂ ହବା ସେମାନେ ଯେତେବେଳେ ଆଜ୍ଞାକୁ ଉଲ୍ଲଂଘନ କରିଥିଲେ, ଈଶ୍ୱର ପରମେଶ୍ୱର ଏବଂ ଆଦମ ଏବଂ ହବାଙ୍କ ମଧ୍ୟରେ ଗୋଟିଏ ବିଚ୍ଛେଦ ପ୍ରାଚୀର ସୃଷ୍ଟି ହୋଇଥିଲା।
ଯେ ପ୍ରକାର ଯିଶାଇୟ ତାର 59 ପର୍ବ ତାର 2 ପଦରେ ଆପଣମାନେ ଦେଖିବେ କି ପାପ ମନୁଷ୍ୟ ଏବଂ ଈଶ୍ୱରଙ୍କୁ ବିଚ୍ଛିନ୍ନ କରିଅଛି, ବିଭେଦ ପ୍ରାଚୀର ସଦୃଶ୍ୟ ତାହା ଠିଆ ହୋଇଅଛି। ଏଫିସୀୟ ତାର 2 ପର୍ବ ତାର 13 ପଦରୁ ଯଦି ଆମମାନେ ଅଧ୍ୟୟନ କରିବା, ଆଉ ସେ ବିଚ୍ଛେଦ ପ୍ରାଚୀରକୁ ଯୀଶୁ ଖ୍ରୀଷ୍ଟ ସେ ଭଗ୍ନ କରିଅଛନ୍ତି ଏବଂ ଆମ୍ଭମାନଙ୍କୁ ସେ ଈଶ୍ୱରଙ୍କ ସହିତ ସମ୍ମିଳିତ କରାଇଅଛନ୍ତି। Praise the Lord. ଆମମାନେ ଏଇ ପଦ ଗୁଡ଼ିକ ମୁଁ ପଢିବା ପାଇଁ ଚାହୁଁଅଛି। 13 ପଦରୁ ଆମମାନେ 16 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା। 2 ପର୍ବ, ଏଫିସୀୟ ତାର 2 ପର୍ବ 13 ପଦରୁ 16 ପଦ। କିନ୍ତୁ ପୂର୍ବେ ଦୂରରେ ଥିଲ ଯେ ତୁମ୍ଭେମାନେ ଏବେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ତାହାଙ୍କ ରକ୍ତ ଦ୍ୱାରା ନିକଟସ୍ଥ ହୋଇଅଛ। କାରଣ ସେ ତ ଆମମାନଙ୍କ ଶାନ୍ତି, ସେ ଶତ୍ରୁତା ସ୍ୱରୂପ ମଧ୍ୟବର୍ତ୍ତୀ ବିଚ୍ଛେଦ ପ୍ରାଚୀର ଭଗ୍ନ କରି ଉଭୟକୁ ଏକ କରିଅଛନ୍ତି। ପୁଣି ବିଧି ବିଧାନ ଯୁକ୍ତ ଆଜ୍ଞାମୂଳକ ବ୍ୟବସ୍ଥାକୁ ଆପଣା ଶରୀରରେ ରହିତ କରିଅଛନ୍ତି, ଯେପରି ସେ ଶାନ୍ତି ସ୍ଥାପନ କରି ଉଭୟକୁ ଆପଣାଠାରେ ଜଣେ ନୂଆ ଲୋକ ସ୍ୱରୂପେ ସୃଷ୍ଟି କରନ୍ତି, ଆଉ କ୍ରୁଶ ଦ୍ୱାରା ଶତ୍ରୁତା ବିନାଶ କରି ତଦ୍ୱାରା ଉଭୟକୁ ଏକ ଶରୀର ସ୍ୱରୂପ ଗଠନ କରି ଈଶ୍ୱରଙ୍କ ସହିତ ମିଳିତ କରାନ୍ତି। Praise the Lord. ଆମମାନେ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା, ତାଙ୍କରି ମୃତ୍ୟୁ ଦ୍ୱାରା ଆମମାନେ ପିତା ଈଶ୍ୱରଙ୍କ ସହିତ ସମ୍ମିଳିତ ହୋଇଅଛୁ। ଯେଉଁ ବିଚ୍ଛେଦ ପ୍ରାଚୀର ଥିଲା ଆମମାନଙ୍କ ମଧ୍ୟରେ, ତାହା ଭଗ୍ନ ହୋଇଅଛି। ଯେଉଁ ଶତ୍ରୁତା ଆମମାନଙ୍କ ମଧ୍ୟରେ ଥିଲା, ତାହା ଯୀଶୁ ଖ୍ରୀଷ୍ଟ ଭାଙ୍ଗି ଅଛନ୍ତି ଏବଂ ଆଜି ଆମମାନେ ସେଇ ଈଶ୍ୱରଙ୍କ ଠାରୁ, ଆମମାନେ ଈଶ୍ୱରଙ୍କ ସହିତ ଆମମାନଙ୍କର ଶାନ୍ତି ସ୍ଥାପିତ ହୋଇଅଛି। Praise the Lord. ଦ୍ୱିତୀୟ ଶାନ୍ତି ଆମମାନଙ୍କର ସ୍ୱୟଂ ସହିତ ଶାନ୍ତି ସ୍ଥାପନ। ଯେତେବେଳେ ଆମମାନେ ଈଶ୍ୱରଙ୍କ ସହିତ ଆମମାନଙ୍କର ଶାନ୍ତି ସ୍ଥାପନ ହେବ, ତେବେ ଆମମାନଙ୍କର ସ୍ୱୟଂ ସହିତ ମଧ୍ୟ ଆମମାନେ ଶାନ୍ତି ସ୍ଥାପିତ ହେବ। କଣ ସ୍ୱୟଂ ସହିତ ଶାନ୍ତିରେ ନ ରହିବା ସମ୍ଭବ ଅଟେ? ହଁ, ସ୍ୱୟଂ ସହିତ ମଧ୍ୟ ଅନେକ ଅଶାନ୍ତି ହୋଇ ରହିଥାନ୍ତି। ଯେଉଁ ପ୍ରକାର ନିଜକୁ ନିଜେ ଘୃଣା କରନ୍ତି ଲୋକେ, ନିଜକୁ ଗ୍ରହଣ କରିପାରନ୍ତି ନାହିଁ, ଆଉ ଯେଉଁଥିପାଇଁ କି ସେମାନେ ଅନେକ ଲୋକ ସେମାନେ ଆତ୍ମହତ୍ୟା କରିବା ନିମନ୍ତେ ମଧ୍ୟ ପଛଘୁଞ୍ଚା କରନ୍ତି ନାହିଁ। ଯଦି ଆମମାନଙ୍କ ଜୀବନରେ ସ୍ୱୟଂ ସହିତ ଆମମାନଙ୍କର ଶାନ୍ତି ସ୍ଥାପିତ ହୋଇନାହିଁ, ତେବେ ଏଇ ପ୍ରକାର ବିଷୟ ଗୁଡ଼ିକ ଘଟିଥାଏ। କିନ୍ତୁ ସେ ଈଶ୍ୱରଙ୍କ ଶାନ୍ତି ଯେତେବେଳେ ଆମମାନେ ପ୍ରାପ୍ତ କରିବା, ଈଶ୍ୱରଙ୍କ ସହିତ ଯେତେବେଳେ ଆମମାନଙ୍କର ଶାନ୍ତି ସ୍ଥାପିତ ହେବ, ତେବେ ଆମମାନଙ୍କ ଜୀବନରେ ମଧ୍ୟ ସେହି ଶାନ୍ତି ସ୍ଥାପିତ ହେବ। ଯେଉଁ ପ୍ରକାର ଯୋହନ ଲିଖିତ ସୁସମାଚାର ତାହାର 16 ପର୍ବ ତାର 33 ପଦରେ ଏପରି ଲେଖାଯାଏ, ତୁମ୍ଭେମାନେ ଯେପରି ମୋ ଠାରେ ଶାନ୍ତି ପ୍ରାପ୍ତ ହୁଅ, ଏଥି ନିମନ୍ତେ ମୁଁ ତୁମ୍ଭମାନଙ୍କୁ ଏହିସବୁ ବିଷୟ କହିଅଛି। ଜଗତରେ ତୁମମାନଙ୍କ ନିମନ୍ତେ କ୍ଲେଶ ଅଛି, କିନ୍ତୁ ସାହସ ଧର, ମୁଁ ଜଗତକୁ ଜୟ କରିଅଛି। Praise the Lord. ଆମମାନଙ୍କୁ ଆମମାନଙ୍କ ଜୀବନରେ ଯେପରି ଆମମାନେ ଶାନ୍ତି ପ୍ରାପ୍ତ ହେବା, ଏଥି ନିମନ୍ତେ ଯୀଶୁ ଆମମାନଙ୍କୁ ଶାନ୍ତି ଦେଇଅଛନ୍ତି। Praise the Lord. ଜଗତ ଯେ ପ୍ରକାର ଶାନ୍ତି ଦିଏ ସେଇ ପ୍ରକାର ନୁହେଁ, କିନ୍ତୁ ସେ ତାହାଙ୍କ ଶାନ୍ତି, ସେଇ ଉର୍ଦ୍ଧ୍ୱରୁ ଶାନ୍ତି ସେ ଆମମାନଙ୍କ ଜୀବନରେ ଦେଇ ଆମମାନଙ୍କୁ ଶାନ୍ତି ଦେଇଅଛନ୍ତି। ତୃତୀୟରେ ଆମମାନେ ପରସ୍ପର ସହିତ ଶାନ୍ତି ସ୍ଥାପନ କରିପାରିବା। ଅର୍ଥାତ୍ ଯେଉଁମାନଙ୍କ ସହିତ ଆମମାନଙ୍କର ଶତ୍ରୁତା ହୋଇଅଛି ବା ଅନ୍ୟମାନେ, ଅନ୍ୟ ଦୁଇଟି ପାର୍ଟି, ଦୁଇଟି ଗ୍ରୁପ ଯଦି ସେମାନେ ଅଶାନ୍ତିରେ ରହିଅଛନ୍ତି, କଳହ କରୁଅଛନ୍ତି, ବିବାଦରେ ରହିଅଛନ୍ତି, ଆଉ ସେଇ ସମୟରେ ଆମମାନେ ସେମାନଙ୍କ ମଧ୍ୟରେ ଶାନ୍ତିକୁ ସ୍ଥାପିତ କରିପାରିବା। ଅର୍ଥାତ୍ ଆମମାନେ ପିସ୍ ମେକର୍ସ ସଦୃଶ୍ୟ, ଶାନ୍ତି ସ୍ଥାପନକାରୀ ସଦୃଶ୍ୟ ଆମମାନେ ସେମାନଙ୍କ ଜୀବନରେ ଆମମାନେ ଶାନ୍ତିକୁ ସ୍ଥାପନ କରିପାରିବା। ଅର୍ଥାତ୍ ଯଦି ପିତା ଈଶ୍ୱରଙ୍କ ସହିତ ଆମମାନଙ୍କର ଶାନ୍ତି ହୋଇଅଛି, ତାହେଲେ ଆମମାନଙ୍କ ଜୀବନରେ ଆମମାନେ ଶାନ୍ତି ପ୍ରାପ୍ତ କରିପାରିବା ଏବଂ ସେଇ ଶାନ୍ତି ଅନ୍ୟମାନଙ୍କ ଜୀବନରେ ମଧ୍ୟ ସେଇ ଶାନ୍ତି ଉଛୁଳି ପଡ଼ିବ। ଆମମାନଙ୍କ ଠାରୁ ସେଇ ଶାନ୍ତି ଉଛୁଳି ଅନ୍ୟମାନଙ୍କ ନିକଟକୁ ମଧ୍ୟ ଯିବ। ଏହି ପ୍ରକାର ଗୋଟିଏ ଆଶ୍ଚର୍ଯ୍ୟ ଗଭୀର ଅନୁଗ୍ରହ ଏବଂ ଶାନ୍ତିର ଅଭିବାଦନ ଯୋହନ ସେ ଜଣାନ୍ତି। Praise the Lord.
ଆମମାନେ ଏଇ ପଦ ଗୁଡ଼ିକରେ ଆମମାନେ ଦେଖିଲୁ ପିତା ଈଶ୍ୱରଙ୍କ ଠାରୁ ଅଭିବାଦନ, ପବିତ୍ର ଆତ୍ମାଙ୍କ ଠାରୁ ଅଭିବାଦନ ଏବଂ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଅଭିବାଦନ, ଅନୁଗ୍ରହ ଓ ଶାନ୍ତିର ଅଭିବାଦନ ଅଟେ। ଆଜି ଅନେକ ଜଗତରେ ଅଛନ୍ତି ଯେଉଁମାନେ କି ଈଶ୍ୱରଙ୍କ ଅନୁଗ୍ରହକୁ ଜାଣିପାରିନାହାନ୍ତି। ଆଜି ଜଗତରେ ଅନେକ ଅଛନ୍ତି ଯେଉଁମାନେ କି ଈଶ୍ୱରଙ୍କର ସେ ଶାନ୍ତିକୁ ପ୍ରାପ୍ତ କରିନାହାନ୍ତି, ଯେଉଁଥିପାଇଁ କି ସେମାନଙ୍କର ଜୀବନ ଅସ୍ଥିର ଅଶାନ୍ତରେ ପରିପୂର୍ଣ୍ଣ ଅଟେ। ଆଜି ଯଦି ମତେ ଯେତେ ଜଣ ଶୁଣୁଅଛନ୍ତି, ଆଜି ଯଦି ଆପଣଙ୍କ ଜୀବନରେ ସେହି ଅଶାନ୍ତି ରହିଅଛି, ସେଇ ପରମେଶ୍ୱରଙ୍କ ଶାନ୍ତି ଆପଣଙ୍କ ହୃଦୟରେ ବାସ କରୁନାହିଁ, ତାହେଲେ ଏହି ବାକ୍ୟ ଦ୍ୱାରା ପ୍ରଭୁ ଆପଣମାନଙ୍କୁ କଥା ହେବା ପାଇଁ ଚାହାନ୍ତି କି ଆପଣମାନେ ଆପଣମାନଙ୍କ ଜୀବନକୁ ଯଦି ପ୍ରଭୁଙ୍କ ହସ୍ତରେ ସମର୍ପଣ କରିବେ, ତାହେଲେ ସେହି ଶାନ୍ତି, ପିତା ଈଶ୍ୱରଙ୍କ ଶାନ୍ତି ଆପଣଙ୍କ ହୃଦୟକୁ ପରିପୂର୍ଣ୍ଣ କରିବ ଏବଂ ସେହି ଶାନ୍ତିରେ ଆପଣମାନେ ସେହି ପରିତ୍ରାଣ ପ୍ରାପ୍ତ କରିପାରିବେ। ଈଶ୍ୱରଙ୍କ ଅନୁଗ୍ରହ ଆପଣଙ୍କ ଜୀବନକୁ ଆସିବ ଏବଂ ସେହି ଅନୁଗ୍ରହରେ ଆପଣ ପରିତ୍ରାଣ ପ୍ରାପ୍ତ କରିପାରିବେ। ଆସନ୍ତୁ ଆମମାନେ ଆପଣା ଆପଣା ଜୀବନକୁ ପ୍ରଭୁଙ୍କ ହସ୍ତରେ ଆମମାନେ ସମର୍ପଣ କରିବା ଏବଂ ପ୍ରାର୍ଥନା କରିବା କି ପ୍ରଭୁ ଆମମାନଙ୍କୁ ତାଙ୍କରି ଅନୁଗ୍ରହରେ ପରିପୂର୍ଣ୍ଣ କରନ୍ତୁ, ତାଙ୍କରି ଶାନ୍ତିରେ ଆମମାନଙ୍କ ଜୀବନକୁ ପରିପୂର୍ଣ୍ଣ କରନ୍ତୁ, ଯେପରି ଆମମାନେ ଅନ୍ୟମାନଙ୍କର ମଧ୍ୟ ଆଶୀର୍ବାଦର କାରଣ, ଶାନ୍ତି ସ୍ଥାପନକାରୀ ସଦୃଶ୍ୟ ହୋଇ ଆମମାନେ ଆଶୀର୍ବାଦର କାରଣ ହୋଇପାରିବା। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମରି ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ। ତୁମେ ଆମମାନଙ୍କୁ ତୁମରି ବାକ୍ୟ ଦ୍ୱାରା ଆମମାନଙ୍କୁ କଥା କହିଲ। ପ୍ରଭୁ, ଧନ୍ୟବାଦ ଦଉଛି। ତୁମରି ଅନୁଗ୍ରହ କେତେ ଯେ ଆମମାନଙ୍କ ନିମନ୍ତେ ରହିଅଛି ପ୍ରଭୁ, ତୁମରି ଅନୁଗ୍ରହ ଆମମାନଙ୍କ ନିମନ୍ତେ ଯଥେଷ୍ଟ ପ୍ରଭୁ। ସେଥିପାଇଁ ଆମମାନେ ତୁମରି ଧନ୍ୟବାଦ କରୁଛୁ। ଆମମାନେ କିଏ ଯେ ପ୍ରଭୁ ତୁମେ ଆମମାନଙ୍କ ପ୍ରତି ମନୋଯୋଗୀ ହେଲ, ଆମମାନେ କିଏ ଯେ ତୁମେ ଆମମାନଙ୍କର ତତ୍ତ୍ୱାବଧାନ କଲ ପ୍ରଭୁ। ତୁମରି ଅନୁଗ୍ରହରେ ଆମମାନଙ୍କୁ ତୁମରି ପରିଚୟ ଦେଲ ଏବଂ ତୁମରି ପରିତ୍ରାଣ ଆମମାନଙ୍କ ଜୀବନରେ ତୁମେ ଦେଇଅଛ। ସେଥିପାଇଁ ଆମମାନେ ତୁମରି ଧନ୍ୟବାଦ କରୁଛୁ। ଆଜି ଜଗତରେ ଅନେକ ଅଛନ୍ତି ଯେଉଁମାନେ କି ତୁମରି ସେଇ ପରିତ୍ରାଣକୁ ପ୍ରାପ୍ତ କରିନାହାନ୍ତି, ତୁମରି ସେ ଶାନ୍ତି ତାଙ୍କରି ଜୀବନରେ ପରିପୂର୍ଣ୍ଣ ହୋଇନାହିଁ। ପ୍ରଭୁ, ଆମମାନେ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ, ତୁମେ ସେମାନଙ୍କୁ ଆଶୀର୍ବାଦ କର, ସେମାନଙ୍କୁ ତୁମରି ପରିଚୟ ମଧ୍ୟ ତୁମେ ସେମାନଙ୍କୁ ଦିଅ, ଯେପରି ତୁମରି ଶାନ୍ତି ସେମାନଙ୍କ ହୃଦୟରେ ପରିପୂର୍ଣ୍ଣ ହେବ। ଏବଂ ପ୍ରଭୁ, ଆମମାନେ ପ୍ରତ୍ୟେକ ଗୋଟିଏ ଗୋଟିଏ ଶାନ୍ତି ସ୍ଥାପନକାରୀ ସଦୃଶ୍ୟ ଆମମାନେ ବନିବୁ। ସେଥିପାଇଁ ତୁମେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ତୁମରି ବାକ୍ୟ ଦ୍ୱାରା ଆମମାନଙ୍କୁ ପରିତୃପ୍ତ କଲ, ସେଥିପାଇଁ ଆମମାନେ ତୁମରି ଧନ୍ୟବାଦ କରୁଛୁ। ଯୀଶୁଙ୍କ ପ୍ରିୟ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।